ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁର ମୁକ୍ତ ମଞ୍ଚରେ ଅଭିନୀତ ପ୍ରସିଦ୍ଧ ରାମଲୀଳା ଯାତ୍ରା ଗୁରୁବାର ରାତ୍ରିରେ ଆରମ୍ଭ ହୋଇଛି। ପ୍ରଥମ ରଜନୀରେ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ମଞ୍ଚସ୍ଥ ହୋଇଥିଲା ବେଳେ ଆଜି ଶୁକ୍ରବାର ରାତିରେ ତାଡ଼କାସୁର ବଧ ମଞ୍ଚସ୍ଥ ହେବ। ପୌରାଣିକ କଥା ଅନୁଯାୟୀ ପୃଥିବୀ ପୃଷ୍ଠରେ ପାପଭାର ବଢ଼ିଯିବାରୁ ତାକୁ ଲାଘବ କରିବା ପାଇଁ କ୍ଷିତି ବ୍ରହ୍ମାକୁ ଜଣାଇଲେ। ବ୍ରହ୍ମା ଏ ବିଷୟରେ ବିଷ୍ଣୁଙ୍କୁ ଜଣାଇବାରୁ ବିଷ୍ଣୁ ରାଜା ଦଶରଥଙ୍କ ଘରେ ଜନ୍ମ ନେବେ ପ୍ରତିଶ୍ରୁତି ଦେଲେ। ସେପଟେ ରାଜା ଦଶରଥ ସନ୍ତାନ ପାଇବା ନିମନ୍ତେ ଋଷ୍ୟଶୃଙ୍ଗ ମୁନିଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ କଲେ। ଯଜ୍ଞର ଚରଅନ୍ନ ତିନି ରାଣୀଙ୍କୁ ଖାଇବାକୁ ଦେବାରୁ ପୁତ୍ର ସନ୍ତାନ ଜନ୍ମ ନେଲେ। ରାମାୟଣର ଏହି କଥାବସ୍ତୁକୁ ଗ୍ରାମର କଳାକାରମାନେ ସୁଆଙ୍ଗ ଶୈଳୀରେ ଅଭିନୟ ପରିବେଷଣ କରିଥିଲେ।
ଦେବଙ୍କ ଗୁହାରି ଯେ ଜାଣିଲେ ଅନ୍ତର୍ଯାମୀ।
ଋଷ୍ୟଶୃଙ୍ଗ ମୁନି, କ୍ଷିତି, ଯମ, ବିଷ୍ଣୁ, ଲକ୍ଷ୍ମୀ, ସରସ୍ୱତୀ, ଦଶରଥ, ଶିବ, ଚନ୍ଦ୍ରଦେବତା, ସୂର୍ଯ୍ୟଦେବତା ଭୂମିକାରେ ଯଥାକ୍ରମେ ସୋନୁ ପାଣିଗ୍ରାହୀ, ଆକାଶ ପୃଷ୍ଟି, ସିପନ ହୋତା, ଓମ୍ ତ୍ରିପାଠୀ, ଚନ୍ଦନ ପୃଷେଠ, ଚନ୍ଦନ ମିଶ୍ର, ଦିବ୍ୟ ପୃଷେଠ, ଓଙ୍କାର କର, ଚିକୁ ପୃଷେଠ, ବୀର ପଶାୟତ ଅଭିନୟ କରିଥିଲେ। ସାତଖଣ୍ଡ ରାମାୟଣକୁ ଗାୟନ ଓ ବିଭିନ୍ନ ଚରିତ୍ରକୁ ସୁଆଙ୍ଗ ଶୈଳୀରେ ଅଭିନୟ କରାଯାଇଥାଏ। ରାମଲୀଳା ଯାତ୍ରାରେ ରାମାୟଣର ମୁଖ୍ୟ ଗାୟକ ବିଭୂତିଭୂଷଣ ନାୟକଙ୍କ ସହିତ ଅର୍ଜୁନ ନାୟକ, ଗୌରାଙ୍ଗ ନାୟକ, ଅଚ୍ୟୁତ ସାହୁ, ଲାଲିନ୍ଦ୍ର ଶାହ, ଜୟରାମ ପୃଷେଠ ଗାୟନ ଦାୟିତ୍ୱ ତୁଲାଉଥିବା ବେଳେ ରୂପସଜା ଓ ପରିପାଟୀ ଦାୟିତ୍ୱ ଶ୍ରୀକାନ୍ତ ବେହେରା, ସୁଜିତ ପୃଷେଠ, ରାହୁଳ ଶାହ, ତୁଳା ପୃଷେଠ, ଅଶୋକ ପଶାୟତ ଓ ସ୍ୱାଧୀନ ପୃଷେଠ ତୁଲାଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।